ଫ୍ରେଣ୍ଡସ୍, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 1 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ରୂପ ନେବାର ଲାଗିଥିବା ବେଳେ ଆଜି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 14 ତାରିଖ ବେଳକୁ ଏହା ଭୀଷଣ ବାତ୍ୟା ରୂପ ନେଇପାରେ। ତେବେ ଆଶ୍ୱାସନାର ବିଷୟ ହେଉଛି ଯେ ଓଡ଼ିଶାଠାରୁ ଏହା ଯଥେଷ୍ଟ ଦୂରରେ ରହି ମିଆଁମାର ଆଡ଼କୁ ମୁହାଁଇବ। ପାଣିପାଗ ବିଜ୍ଞାନୀମାନେ ଏହିପରି ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, ଗତ 1 ତାରିଖ ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଛି। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ହେଲେ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ବାତ୍ୟା ରୂପ ନେଇପାରେ। ଗତ 4 ତାରିଖ ଦିନ ସମ୍ଭାବ୍ୟ ବାତ୍ୟା ରୂପ ନେଇ ପୂର୍ବାନୁମାନ କରାଯାଇଥିଲା। କେତେକ ମଡେଲ ଏହା ଉପରେ ସେତେବେଳେ ନୀରବ ରହିଥିଲେ। ବର୍ତ୍ତମାନ କିନ୍ତୁ ଅଧିକାଂଶ ମଡେଲ ବାତ୍ୟାର ଚିତ୍ର ଆଙ୍କିଲେଣି। ବାତ୍ୟା ପାଇଁ ଆବଶ୍ୟକୀୟ ଉପାଦାନ ଅନୁକୂଳ ହେବାରେ ଲାଗିଛି ବୋଲି ପାଣିପାଗ ବିଜ୍ଞାନୀମାନେ ମତ ରଖିଛନ୍ତି। ଫ୍ରେଣ୍ଡସ୍, ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳଙ୍କ ବିଭିନ୍ନ ମଡେଲକୁ ଅନୁଧ୍ୟାନ କରି କହିଛନ୍ତି, ଫ୍ରେଣ୍ଡସ୍, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଜଳପତନ ତାପମାତ୍ରା 30ରୁ 31 ଡିଗ୍ରୀ ମଧ୍ୟରେ ରହୁଛି, ଯାହା ବାତ୍ୟା ପାଇଁ ଆବଶ୍ୟକୀୟ 37 ଡିଗ୍ରୀ ଠାରୁ ଢେର ଅଟେ। ସେହିପରି ଫ୍ରେଣ୍ଡସ୍, ଘୂର୍ଣ୍ଣିବଳୟ ସକ୍ରିୟ ହେବା ପାଇଁ ଆବଶ୍ୟକୀୟ ଆର୍ଦ୍ରତାପୂର୍ଣ୍ଣ ପବନ ଭାରତ ମହାସାଗରରେ ଅଧିକରୁ ଅଧିକ ହେବାରେ ଲାଗିଛି। ଏକଥା ବି ଦେଖାଯାଉଛି ଯେ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରକୁ ଚତୁର୍ଦିଗକୁ ପବନ ପ୍ରବେଶ ପାଇଁ କ୍ଷେତ୍ର ଅନୁକୂଳ ରହିଛି। ସେହିପରି ପବନ ଉପରେ ବାୟୁମଣ୍ଡଳରେ ବିଚ୍ଛୁରିତ ହେବା ପାଇଁ ସ୍ଥିତି ସପକ୍ଷରେ ହୋଇଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ସୁମାତ୍ରାର ଉତ୍ତରରେ ତଥା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅନ୍ୟପକ୍ଷରେ ଏହି ସମୟରେ ଶ୍ରୀଲଙ୍କା ଏବଂ ସଂଲଗ୍ନ ତାମିଲନାଡୁ ଅଞ୍ଚଳରେ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହି ଦୁଇଟି ଘୂର୍ଣ୍ଣିବଳୟ 10 ତାରିଖ ବେଳକୁ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର କିମ୍ବା ସଂଲଗ୍ନ ଅଞ୍ଚଳରେ ସମ୍ମିଶ୍ରଣ ହେବାର ସମ୍ଭାବନା ଅଧିକ ରହିଛି। ଫ୍ରେଣ୍ଡସ୍, ମିଳୁଥିବା ସୂଚନା ଅନୁସାରେ ଏହି ଘୂର୍ଣ୍ଣିବଳୟ 10 ତାରିଖ ଦିନ ଲଘୁଚାପ ରୂପ ନେବ ଏବଂ 13 ବା 14 ତାରିଖରେ ବାତ୍ୟା ରୂପ ନେବ। ବର୍ତ୍ତମାନର ଚିତ୍ର ଅନୁସାରେ ଏହା ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ। ତେବେ ଫ୍ରେଣ୍ଡସ୍, 12 ତାରିଖ ବେଳକୁ ବାତ୍ୟା କେଉଁ ରୂପ ନେବ, କେଉଁ ଦିଗକୁ ଯିବ ଏବଂ କେଉଁଠାରେ ତାହା ସ୍ଥଳଭାଗ ଛୁଇଁବ, ତାହା ଜଣାପଡ଼ିବ। ତେବେ ଫ୍ରେଣ୍ଡସ୍, ଓଡ଼ିଶାକୁ ନାହିଁ ବାତ୍ୟାର ବିପଦ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 10ରେ ଲଘୁଚାପ ଏବଂ 14ରେ ଭୀଷଣ ବାତ୍ୟା ରୂପ ନେଇପାରେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।